ଜୟ ଜଗନ୍ନାଥ। ତ ଆଜି ପୁରା ମୁଁ ବାହାରିକି ରେଡ଼ି। ଆଜି ମୋ ଭଉଣୀର ସଦଖିଆ, ତ ତେଣୁ ତା ଘରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୋ ଭଉଣୀ ଘରେ ଆସି ମୁଁ ପହଞ୍ଚିଛି। ତ ଦୋକାନରେ ମୋ ମା ସବୁ କିଣି ସାରିକି ଆଗୁଆ ପହଞ୍ଚିଥିଲେ। ମୁଁ ବର୍ତ୍ତମାନ ପହଞ୍ଚିଗନି। ତ ଭେଣି ବସିଛନ୍ତି।
ଓଡ଼ିଆ।
ଭେଣେଇ ବସିକି ଖାଉଛନ୍ତି। ଇଏ ଆମ ଦିଦି, ଏଇ ସଦ ଖାଇବ।
क्या बोला तूने?
ମୋ ମା ଆସିଛନ୍ତି, ଆଗୁଆ ଆସିକି ପହଞ୍ଚିଥିଲେ। ଉଫ୍, ବଡ଼ ଜୋର ଗରମ ଆଜି। ମୋ ଭେଣେଇ ଖାଇବେ ବୋଲି ତାଙ୍କୁ ସଜ କରି ଦିଆହେଉଛି ମୁଢ଼ି ତରକାରୀ ଆଉ କିସ।
ମୁଁ ଖାଉଛି ମୁଢ଼ି ତରକାରୀ ବସିକି। ଯଦି ଖାଇବା ପାଇଁ ଇଚ୍ଛା ହେଉଛି, ଆପଣମାନେ ବି ଆସୁନାହାନ୍ତି, ସାଙ୍ଗ ହେଇକି ଖାଇବା। ଶଳାଟି ମୋର ଭ୍ଲଗ୍ସ ବନଉଛି, ତା ଭ୍ଲଗ୍ସ ଦେଖି ଟିକେ ସପୋର୍ଟ କରନ୍ତୁ ତାକୁ। ଆସନ୍ତୁ ଖାଇବା, ଆସନ୍ତୁ। ଆମେ ବାଲେଶ୍ୱରିଆ ଆଜ୍ଞା, ଆମେ ବାଲେଶ୍ୱରିଆ।
ଠିକ କହିଛନ୍ତି
ମୁଢ଼ି ଆମ ପାଇଁ ଭାରି ବଢ଼ିଆ। ମୁଢ଼ି ସାଙ୍ଗକୁ ଟିକେ ତରକାରୀ ବାସ୍, ଆମେ ସେତିକି।
ମୁଢ଼ି, ଚପ୍, ପକୁଡ଼ି, ପିଆଜ, କାକୁଡ଼ି।
ଚପ୍ ଦେଲା।
ଏତେ ଢେର ହେଇଗଲାଣି।
ଚପ୍ ଦେଲା, ଚପ୍ ତାକୁ ଆଉ ଗୋଟେ ନେଇଯା। ନା, ଥାଉ ଥାଉ।
ଙ୍କ ଜେଜେମା, ତ ତାଙ୍କୁ ଟିକେ ଦେଖୁଛନ୍ତି, ମାନେ ତାଙ୍କର ବୟସ ତଥାପି 80-85 ହେଲାନି, ଫିର ବି ଦେଖ ଚାଲୁଛନ୍ତି, ସବୁ କାମ କରୁଛନ୍ତି ନିଜେ ନିଜେ, ରାନ୍ଧା ରୁନ୍ଧି ସବୁ କାମ କରନ୍ତି।
ଜେଜେମା।
ତାଙ୍କୁ ଟିକେ ଦଣ୍ଡବତ ହବା। ଦେଖିପାରୁଥିବେ।
ହ୍ୟାଲୋ।
I, ଆଜି କ'ଣ ଖାଇଲ?
ଖାଇନି, ଗାଧେଇକି ଆଇନି, ଖାଇବା।
ଖାଇବା କ'ଣ ଖାଇବ?
ମୁଢ଼ି ଖାଇବା।
ମୁଢ଼ି କିସ ଦେଇକି?
ଆଉ ବାଇଗଣ।
ନିଜେ ପୋଡ଼ିଥିଲ? ହଁ ନା, ହଉ, ଭଲ କଥା। ଆଉ ଅଜା କାହାନ୍ତି?
ବାହାର ବୁଲୁଛି।
ପୂର୍ଣ୍ଣଚନ୍ଦ୍ରପୁର।
ହଁ, ଅଜା ଯିଏ ମାନେ ଭେଣେଇଙ୍କ ଠାକାପ, ତ ସିଏ ଯାଇକି ସେଠି ବାହାରେ ବଇଛନ୍ତି, ଟିକେ ଖରା ଖାଉଛନ୍ତି। ତାଙ୍କ ପାଖକୁ ଟିକେ ଯିବା। ଇଏ ଭେଣେଇଙ୍କ ଠାକାପ। ଅଜା ବଇଛ? ହଁ ଅଜା ବଇଛ। ସେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଫଳ କାଟୁଛନ୍ତି, କିଛି କିଛି କାଟି ସାରିଲେଣି, ଆଉ କିଛି ଚାଲିଛି। କିଏ ନେଲା? ମୋ ମା ତାଙ୍କ ଝିଅ ପାଇଁ କାଟୁଛନ୍ତି। ସେ ବେଦନାଟା ରଖ। ଏଇ ଦେଖିପାରୁଥିବେ, ଏ ବେଦନାଟା ପୁରା ମାନେ ଦେଖ ଦେଖ ଦେଖ। ବେଦନାଟା ପୁରା ଖରାପ ହେଇଯାଇଛି, ତେଣୁ ଆମେ ଚେଞ୍ଜ କରିତେ ଯିବା, ଚେଞ୍ଜ କରିବା ପାଇଁ ଯିବା। ଚାଲନ୍ତୁ ଯିବା, ଦିଦି କ'ଣ କରି ଦେଖିବା। ସିଏ ବର୍ତ୍ତମାନ ପୂଜା କରୁଛି ଏଇଠି ଠାକୁରଙ୍କ ପାଖରେ, ତୁଳସୀ ଚଉରା ମନ୍ଦିରରେ। ଦେଖିପାରୁଥିବେ। ମୁଁ ବି ଭଗବାନଙ୍କ ପାଖରେ ଟିକେ ମାନେ ପୂଜା ଅର୍ଚ୍ଚନା କରୁଛି, ତାକୁ ଗୋଟେ ପୁତ୍ର ସନ୍ତାନ ଲାଭ ହଉ। ଏଇ ଆସି ପହଞ୍ଚିଗଲେ ମୋ ମାଆଙ୍କ ପାଖରେ। ଦେଖିପାରୁଥିବେ, ମୋ ମା ପୁରା ସଜ କରିସାରିଲେଣି ନାହିଁ। ଏଥିରେ ସବୁ ଫଳ, ଆମ୍ବ ଅଛି, ସେଉ ଅଛି, କଦଳୀ, ଅଙ୍ଗୁର, ଆଉ ଏଇଟା କ'ଣ କମଳା, ଆଉ ଏଇଟା କ'ଣ ମାଟା ବିରିବଡ଼ା। ତାପରେ ଏ ପ୍ଲେଟ୍ରେ ଅଛି ରସଗୋଲା, କାଲାଜାମ, ଆଉ ଗୋଟେ ନାଲିଆ ଇଏ। ତାପରେ ଅଛି ଏଇଟା କ'ଣଟା ଷ୍ଟିମ୍ ଅଛି, ସରି ସନ୍ଦେଶ। ତାପରେ କ୍ଷୀରି ଗଜା ଅଛି, ପକୁଡ଼ି ଅଛି, ବମ୍ ଅଛି, ଚପ୍ ଅଛି, ଆଉ ଇଏ ଅଛି ଆମର ଏଟା କ'ଣ ନା ଜିଲାପି ଅଛି, ମାଲପା ଅଛି, ହଁ ଚପ୍ କହିଛି, ଗୁଲଗୁଲା ଅଛି। ହଁ ଠିକ୍। ଭେଣେଇଙ୍କ ଠାକାପ, ତ ସିଏ ମୁଢ଼ି ଖାଉଛନ୍ତି। ମୁଢ଼ି କ'ଣ ଦେଇ ଖାଉଛ ଠାକାପ? ଅ ଠାକାପ, ମୁଢ଼ି କ'ଣ ଦେଇ ଖାଉଛ? ମୁଢ଼ି କ'ଣ ଦେଇ ଖାଉଛ?
ଭୁଜା।
ହଁ, କିସ ଦେଇ ଖାଉଛ? ତାଙ୍କୁ ଶୁଭେନି, ସେଇଥିପାଇଁ ଜୋର କହିବା ପାଇଁ ପଡୁଛି। ଚପ୍ ତ ହଉ ହଉ, ଖାଇଦିଅ ଖାଇଦିଅ। ତ ବର୍ତ୍ତମାନ ଦେଖିପାରୁ ସାଙ୍ଗମାନେ, ମୋ ଭେଣେଇ ଦ୍ୱାରା ଆସିକି ମୁଁ ଦୌଡ଼ିଆ ଖଟରେ ଶୋଇଛି। ଆଉ ସେଠି ସବୁ ଘରେ ସବୁ ସଜ ହେଉଛନ୍ତି, ତ ଦିଦି ଆଉ ତା ନଣନ୍ଦ ଆସିଛି।
ମା ବି ସେଠି ବଇଛନ୍ତି, ସେଥିପାଇଁ ମୁଁ ଏକୁଟିଆ ଟିକେ ବାହାରେ ବଇଛି। ଭେଣେଇ ଯାଇଛନ୍ତି ଦୋକାନକୁ। ତ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଛୋଟବେଳେ ବହୁତ ଦୌଡ଼ିଆ ଖଟ ଶୋଉଥିଲି, ମୋ ଠାକୁର ଦୌଡ଼ିଆ ଖଟ ବୁଣୁଥିଲେ। ତ ମୁଁ ଏଇଠି ବର୍ତ୍ତମାନ ଗଡ଼ିଛି, ତ ଭଲ ଲାଗୁଛି। ତ ଆପଣମାନଙ୍କର ମାନେ କାହା ଘରେ ଦୌଡ଼ିଆ ଖଟ ଥିବ, ଏଇ ଦେଖନ୍ତୁ, ଦଉଡ଼ିରେ ତିଆରି ଦୌଡ଼ିଆ ଖଟ। ଏଇ ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ, ଦୌଡ଼ିଆ ଖଟ ଦଉଡ଼ିରେ ତିଆରି। ତ ଆପଣଙ୍କ ଘରେ କାହାର ଦୌଡ଼ିଆ ଖଟ ଥିବ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ହଁ, ଦିଦିକି ସବୁ ଖିଆ ମାନେ ଖୁଇ ଦିଆହଉଛି ସବୁ। ସବୁ ଖାଇଦେବେ ଏତିକ। ଭେଣି, ଟିକେ ଖୁଆଉ କିଛି।
ହଁ, ମୁଁ ଖୋଜିବି।
ଖୁଇଦିଅ ଟିକେ।
ନା ନା।
ଟିକେ ଖୁଇଦିଅ।
ଖୁସିର ଖୁଆ ଆଉ ଯେନେ ପୁଅ ହବ। ଇଏ ତାଙ୍କ ନଣନ୍ଦ।
ବାପା ପଳେଇଗଲେ କଣ?
ମା ଖୁଉନ। ଆଉ କେହି ଆସିନାହାନ୍ତି।
ଉଠି ଆସ।
ଠାକୁମା ଆସ। ମା ଖୁଆଉଛନ୍ତି। ଠାକୁମା, କ'ଣ ପାଇଁ ଖୁଆଉଛ ତୁମ ବୋହୂ, ନାତୁଣୀ ବୋହୂକୁ? ପୁଅ ହବ, ଯଦି ନହେଲା?
ନାତି ହବ, ଯାହା ନାତି ହଉ ନାତୁଣୀ ହଉ, ଯାହା ଗୋଟେ ହବ।
ହଉ, ତାହେଲେ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କର, ଯେମିତି ତାଙ୍କ ମନସ୍କାମନା ପୂରଣ ହଉ ଟିକେ।
ନା, ମୁଁ ସକାଳୁ ଖାଇ ଖାଇ।
ଦିଦି, ଏକଲା ଖୁଇ ଦଉଛ ନା ଖାଇ ଦଉଛ, ଆମକୁ ଖୁଇବନି ତ ନା?
ମୁଁ ଏକଲା ପାଇଁ ଆଇଛି, ମୁଁ ଏକଲା ଖାଇବି।
ତାଙ୍କ ନଣନ୍ଦକୁ ଖୁଇ ଦଉଛି ମୋ ଦିଦି।
ଖାଉନି।
ଏଇଟା ମୁଁ ଖୁଇମି, କାଲା ଯାଉ। ଆଉ ଗୋଟେ ରସଗୋଲା ଖୁଇଦେବି ନା? ମୁଁ ଖାଇମିନି, ମୁଁ ଖାଇମିନି। ଅଙ୍ଗୁର ରହ, ପଛେ ଖାଇମି।
କହିଥିଲା ଆମ ଗୁଟିଆକୁ ଉପରା ଉପରି ଉପରା ଉପରି କିଏ
ମତେ ଆଗ କହିଛନ୍ତି।
ଇଏ ଆମ ଭେଣେଇ ବାବୁ। ତାଙ୍କ ନଣନ୍ଦ ଭାଉଜ ମାନେ ଭଲ ପାଇବା ଖିଆଖୁଇ ଚାଲିଛି। ଛୁଆଟାକୁ ଖୁନା, ନିଜେ ନିଜେ ଖାଇଦେଉଛ, ଯଦି ଫଟୋ ଉଠୁଛ ତ।
ମୁଁ ତ ଡେଲି ଖାଉଛି।
ବର୍ତ୍ତମାନ ଭେଣି ଖୁଆଇବେ କ'ଣ? କଦଳୀ।
ଗିଳ କହିଥିଲି ବୋଲିକି ସେଦିନ ଯେ ଦି ଜଣ ଜୋଇଁ ଆଉ ଖୋଳା ଭାଉଜ ମତେ ଯେ ଗାଳୁଛନ୍ତି। ଆମ ଟି ତାର ନିଦ ଗଲାଣି, ମୁଁ ଖାଇନି ଆଉ ମୁଁ ଶୋଇବି। ମୁଁ କହିଲି, ତୁ ଗିଳୁଛୁ।
ମୋ ମା ଖୁଇ ଦଉଛନ୍ତି ତାଙ୍କୁ ଜୁଇଁକି, କିନ୍ତୁ ଖୁଇ ପାରିଲେନି, ଖାଲି ହାତରେ ଦେଇଦେଲେ। ମୋ ମା ଖୁସି ଅଛନ୍ତି ବହୁତ। କିଚେନକୁ ଯାଇଛି, କ'ଣ ଆଣୁଛି ଦେଖିବା ବର୍ତ୍ତମାନ। ଦିଦି, କ'ଣ ଆଣିବା ପାଇଁ ଯାଇଛୁ କିଚେନକୁ? ଦିଦି ଲୋ, କ'ଣ ଆଣିବା ପାଇଁ ଯାଇଛୁ କିଚେନକୁ?
ନଉଛି ବେଲା ଭୁଜା ଖାଇବା, ସରି, ମୁଢି। ମୁଢି ଆମ ବାଲେଶ୍ୱରରେ କୁହନ୍ତି ଭୁଜା, ନହେଲେ ମୁଢି।
ସେ ମୁଢ଼ି ଆଣିବା ପାଇଁ ଯାଇଛି, ତ ଖିଆ ଦିଆହବ ବର୍ତ୍ତମାନ। ତରକାରୀ ନେଇ ଆସିଛି। ସେ ଭଲ ତରକାରୀ ରାନ୍ଧେ, ତ ଘରୋଇ ତରକାରୀ ହେଇଛି।
ତରକାରୀ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା।
ରାନ୍ଧିଛି। ଆପଣମାନେ ଚାଲି ଆସନ୍ତୁ ଖାଇବା ଆଜି, କାହିଁକିନା କେହି ବନ୍ଧୁବାସ ଆସିନାହାନ୍ତି। ଡାକା ହେଇଥିଲା, କେହି ଆସିନାହାନ୍ତି, ମାନେ ବର୍ଷା ଯୋଗୁଁ। ଦେଖ, ବର୍ଷା ବି ବହୁତ ଦୂର ଉଠିଛି, ତେଣୁ କେହି ଆସିନାହାନ୍ତି। ଏଇ ଦେଖନ୍ତୁ, ବର୍ଷା ବହୁତ ଜୋର ଉଠିଛି, ସେଇପାଇଁ କେହି ବନ୍ଧୁ ଆସିନାହାନ୍ତି।
ଆମେ କାହାରିକି ଡାକିନୁ।
କେହି ଆସିନାହାନ୍ତି।
ପଇସା ଖର୍ଚ୍ଚ ହେଇଯିବ, ସେଇଥିପାଇଁ ଆମେ ଡାକିନୁ।
तो फिर इतना जोर से काय को चिल्ला रहा था?
स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।
ଭେଣି ଏଁ?
ନା ନା।
ଭୁଜା ଗଳା ଚାଲିଛି, ଖିଆ ଦିଆ ହବ ବର୍ତ୍ତମାନ ମୁଢ଼ି। ଆଇକି ଦିଅ, ଆଇକି।
ସେଗୁଡାକୁ କାଢା।
ଖାଇଦିଅ ଟିକେ। ଦେଖିପାରୁଥିବେ, ଜୋରରେ ବର୍ଷା ହଉଛି। ଏଇ ଦେଖିପାରୁଥିବ, ଉଦା ହେଇଗଲାନି ପିଣ୍ଡା, ପାଣି ପଡୁଛି, ବର୍ଷା ଚାଲିଛି, ବର୍ଷା ଚାଲିଛି। ଏଠି ସଦଖିଆ ବି ଚାଲିଛି। ଦିଦି, ତୁ କାର୍ଡ ଚାଲିବୁ ବେଳକୁ ନା, ତୁ ମେନ୍ ଏଠି, ମ୍ୟାନ୍ ଅଫ୍ the match. ମୁଢ଼ି ଖାଇବା, ଆମ୍ବ ଭଜା ଆଉ ଜିଲାପି, ବମ୍। ତମ ନାତୁଣୀ ନିଜେ ସଦଖିଆ ହେଲା, ତୁମେ କେତେ ଜୋର ଖୁସି ଅଛ? ବହୁତ ଖୁସି। ତ ତୁମର ଆଶା କ'ଣ, ମାନେ ପୁଅ ହବ ନା ଝିଅ ହବ?
ମୋ ଆଶା ହଉଛି ପୁଅ ହବ।
ହବ ପକ୍କା?
ମାନେ କହୁନ, ଗୋଟେ ନାତୁଣୀ ମୋର ହେଇଛି।
ନାତୁଣୀ ଗୋଟେ ହେଇଛି।
ହଁ।
ଆଉ ଗୋଟେ ନାତି ହଉ।
ଆଉ ଯେ ସବୁ ବନ୍ଧୁବାସ ଯେ ଡାକା ହେଇଥିଲା, ଆସିଲେନି କ'ଣ ପାଇଁ?
ଏତିକି ଖାଅ।
ସେମିତି କାମ ଧାମ ଅଛି, କେହି ଆଇଲେନି।
ଏଇ ବର୍ଷା ହଉଛି ନା କିଛି? ହଁ ନା, ଗୋଟେ ବୋଲି ନାତୁଣୀ, ତେଣୁ ଆସିବା କଥା ନା ଅଟୋମେଟିକ। ହଉ, ଠିକ ଅଛି। ଆଇ ତାଙ୍କର ଯାହା କହିଲେ ଆଉ ସେଇଆ ମାନି ନେବା ଆଉ।
ବାପା ଆଜି ମିସ୍ତ୍ରୀ ଆସିଛନ୍ତି ନା ବାବା?
ଆପଣମାନେ ବି ଆଶୀର୍ବାଦ ଦଉନ୍ତୁ, ମୋ ଭଉଣୀ ଭିତରେ ମାନେ ଗୋଟେ ପୁଅ ହଉ।
ଆମର ବି ଟିକେ ଟିକେ ହଉଛି।
ହେଲା, କମେଣ୍ଟରେ ଜଣାଇବେ।
ଆଉ ଖାଇସାରିଲେନି?
ପୁଅ ହେଲେ ମୁଁ ମିଠା ନେଇକି ଯିବି ଆପଣଙ୍କ ଘରକୁ।
ମୁଁ ଏତେବେଳେ ଖାଇଲେ?
ଯେମାନେ ଲାଇକ୍ କରିଥିବେ।
ଆଉ ବୋଉ କି ଶୁଣିନି?
ଏ ପୁଅ ଭବା ଯେ ଖର୍ଚ୍ଚ ମିଠା ପଇସା ସେ ମୁଁ ଦେମିନି, ମୁଁ ନେଇକି ଯିମି, କିନ୍ତୁ ମୋ ଦିଦି ସବୁ ପଇସା ଦବ।
ଆଉ ଟିକେ ପରେ।
ଦିଦି ଦବୁ ତ? ଆଁ, ପକ୍କା? ଏଠିକି ଚାହିଁକି କହ, ଜଣେ ଦେଖୁଥିବେ ଭିଡ଼ିଓ, ସେମାନେ ମାନେ ଭାବିବେ କଣ ରିଆଲିଟି। ହଉ, ଠିକ ଅଛି। ମୋ ଦିଦି କହିଛି ମାନେ ଦବ ସିଏ। ବର୍ତ୍ତମାନ ଦିଦି ଆଉ ମୋ ମାର ଯୁକ୍ତି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
ମା, ତମେ ଆଉ କିଛି ଆଣିପାରିଲନି ମୋ ପାଇଁ? ମା, ମିଠା ଦହି, ଅମୁଲ କୁଲ, ଆଇସ୍କ୍ରିମ ଏଗୁଡ଼ା ସବୁ ଆଣିବା କଥା।
ଆଣିଲ।
ଆଣିବେନି?
ଖାଇବା ଲୋକ ତ ଯାହା ଖାଉଛି।
ହଁ। ଖାଇବିନି ତ। ମୋ ମାଙ୍କର ଖାଲି ଟେନସନ।
ମୁଁ କହୁଛି
କିଛି ଆଣିବନି ଖାଲି।
ଦାୟିତ୍ୱ ଅଛି କି ଗୋଟେ କିଣିବ ତୁ ଆକାର ଘର କାମ କିଛି।
କିଛି ଆଣିବନି, କହିବେ ଖା ଖା। କଣ ଖାଇବି? କିଛି ଖାଇବିନି। ମୋ ପାଇଁ ଅମୁଲ କୁଲ, ଆଇସ୍କ୍ରିମ।
ତୋରି ସବୁ ଦୋଷ, ତୁ ମନା କଲୁ କାରଣ କିଛି
ମୁଁ କେତେବେଳେ ମନା କଲି?
ଏଇ ତାଙ୍କ ମାନେ ପୁରା ଚାଲିଛି, ଯୁକ୍ତି ଚାଲିଛି ବହୁତ ଜୋରରେ।
ଏତେ ବଡ ଗୋଟେ
କିନ୍ତୁ ଝଗଡ଼ା ନାଗିବନି, ହେଲା, ଝଗଡ଼ା ନାଗିବନି।
ମାନେ ଗୋଟେ ଗୋଟେ ଦୋକାନ ଦିଏନି ଆମର।
ଯାତା
ଆମର ଗୋଟେ ଗୋଟେ ମାରିତେ ନାଜ ମାରିବ।
ମତେ କହିଲା କିଛି ଆଣିବନି, ସେ କିଛି ଆଣିବା ଦରକାର ନାହିଁ, ସେଇଟା ଗୋଟେ ଆଣିବ ମତେ
କାର୍ଯ୍ୟ ସବୁ ସରିଲା, କିନ୍ତୁ ବସିକି ଗପ ଚାଲିଛି। ମା, ଯିବାନି ଘରକୁ? ଯିବାନି? ପଳିଚର ଘରକୁ ପଳେଇବା।
ଠିକ ଅଛି।
ତ ଆଜି ପାଇଁ ଏତିକ।
ଏ ମୋ ଭାଇ ଟୋଟାଲ ନା ଟୋଟାଲ ଦଉନ।
ନା ନା, ମୁଁ ତମକୁ କହିବି ପରେ, ମୁଁ କହିବି ତମକୁ। ସେ ସିଏ ଆସିକି ପୁଣି ଖୁସି ହେଇ କଦଳୀ
ସେ ମତେ କହିଲେ ବେ ତୋ ଭାଉଜ କିଛି ଖାଉନି, ତୁ କିସ ଏଗୁଡାକୁ ଇଏ ହଙ୍ଗାଣୁ, ଯାହା ଟିକେ ଖୋଜୁକୁ ଆଉ ପଇସା ଦେଇକି ଆଉ ମାଛ ଆଣିକି ସେ ଖାଇବ। ମୁଁ ପଇସା ଦେଇ ଦେଇଛି ଯେ ମାଛ ଫାଛ ଆଣିକି ତାର ଯେତେବେଳେ ଯାହା ଇଚ୍ଛା ଖାଇବ। ଖାଇନି ସିଏ।
ମୋର ଏଇ ଆମ୍ବ ପ୍ରିୟ, ଗୋଟେ ଆମ୍ବ ଗୋଟେ ଖାଇଦେବି।
ହଉ ସାରେ, ମୁଁ ଜାଣିନି।
ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଆଉ ଠାକୁମା କି ଶାଗ ବାଛୁଛନ୍ତି। ଠାକୁମା, ଏଟା କି ଶାଗ?
ଯଦି କାମ ଟିକେ ମାଦା ହବ ନା, ତାର ଯାଇଥିବ ନା, ଖାଲି ନିଦ, ଖାଲି ମତେ ନିଦ।
ଦେହ ନଉଟିଆ ଶାଗ ବାଛ ଚାଲିଛି, ଦେନ୍ ଶାଗ ଭଜା ହବ। କ'ଣ ପଖାଳ ଖିଆ ହବ ନା କ'ଣ?
ଭାତ ତ ଦିଦି ବସିଛି।
ଭାତ, ଡାଲି।
ମାଛ ମାଂସ ସବୁ ହବ।
ବର୍ତ୍ତମାନ ମୋ ଦିଦି ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି ଦେଖିବା ଯାଇକି ଟିକେ। ଦିଦି, କ'ଣ ରୋଷେଇ ଚାଲିଛି?
ଡାଲି ବସିଛି, ଭାତ।
ଆଉ ଖାଲି ଡାଲି ଭାତ?
ନା ନା।
ସେ ଖାଇ ଦେଇଛି ବେଶୀ ନା, ତେଣୁ କଥା କହିପାରୁନି। ଦିଦି ପେପ୍ସି ଦଉଛି ଖାଇବା ପାଇଁ।
ନ୍ୟୁ ମାର୍କେଟକୁ ଆସିଛି ମ୍ୟାଙ୍ଗୋ ଫ୍ରେଶ୍ ଅମୁଲ। ତ ଦେଖିବା କେମିତି ଟେଷ୍ଟ ଲାଗୁଛି ଏହାର। 5 ଟଙ୍କା ଲେଖା। ଥଣ୍ଡା ହେଇଛି, ଟେଷ୍ଟ ବଢ଼ିଆ ଲାଗୁଛି। ପୁରାଟା ଅମୁଲ କୁଲ ଭଳିଆ ହେଇଛି ନା? ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ସେ ପଡ଼ିଗଲା ରାନ୍ଧିବେ।
ଏଗୁଡ଼ା କିଏ କରେ ଏଗୁଡ଼ା?
ତ କେମିତି ତରକାରୀ ରାନ୍ଧିବେ ଦେଖିବା ଟିକେ। ପିଆଜ କଷା ଚାଲିଛି। ମସଲା।
ପ୍ରବଳ କଞ୍ଚା ଲଙ୍କା ଦେଖନ୍ତୁ।
ଲଙ୍କା ପକା ଚାଲିଛି। କ'ଣ ତରକାରୀ ରାନ୍ଧିବେ ଭେଣି ଆଜି? ହୁଁ, କହୁନ।
ହଁ?
ତରକାରୀ କିସ ରନ୍ଧା ହବ?
ତୁ ପୁରା ଭିଡ଼ିଓ କରୁଛୁ।
ତୁମେ କୁହ।
ଏ ଦେଖୁନୁ, ଏଠି ଭିଡ଼ିଓରେ ଦେଖୁନୁ।
ଭିଡ଼ିଓ ଦେଖିନେ କ'ଣ ହବ? ତୁମେ କହିବ ନା ଆଉ। ମୁଁ ତ ଦେଖି ସାରିଛି ମାଂସ ପଇଛି। ତମେ ଏଠି କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଆଳୁଦମ, ଭଜା ଆଳୁ ୱିଥ୍ ଫାଳେ କଞ୍ଚା ଆଳୁ, ୟାକୁ ବି ପକେଇକି ତରକାରୀ।
ଭେଣି ଆମର ଯାତ୍ରା ଆକ୍ଟର ତ, ସେଇଥିପାଇଁ ଟିକେ ଯାତ୍ରା ପାର୍ଟି କରୁଛନ୍ତି ଆଉ, ନାଇଁ ଭେଣି?
ରୋଲ କଣ? ରୋଲ କାହାକୁ କୁହନ୍ତି? ଅଭିନୟ।
ବର୍ତ୍ତମାନ ମାଂସ ପଡ଼ିଗଲା ତ କଷା।
ଆଜ୍ଞା, ଅଦା ରସୁଣ ପଡୁନି, କିନ୍ତୁ ଚିକେନ ପଡି ସାରିଲାଣି, ମୁଁ ଭୁଲି ଯାଇଛି।
ୟାଙ୍କର ଗୋଟେ ଷ୍ଟାଇଲ ଅଲଗା।
ଆଉ ଗୋଟେ ଆଡଜଷ୍ଟ କରିଦବା।
ଏଟା ଷ୍ଟାଇଲ ନା ଏମିତି ଜାଣିକି ଜାଣିକି କରିଲ?
ନା, ମୁଁ ତ ପ୍ରାୟ ରୋଷେଇ କରେ, କିନ୍ତୁ ରୋଷେଇ କଲାବେଳେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ସବୁଦିନ ତ ସମସ୍ତେ ଅଦା ରସୁଣ କଷୁଛନ୍ତି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଟିକେ ପାଣି ପକେଇକି ମସଲା କଷିକି ତାପରେ ଚିକେନ ପକାଉଛନ୍ତି। ଆଜି ଗୋଟେ ମୋର ମୁଡ୍ ହେଲା, ଆପଣ ଚିକେନଟାକୁ ଆଗେ ପିଆଜ ପକେଇକି ଭାଜିବେ, ତା ଉପରେ ଅଦା ରସୁଣ ଟମାଟୋ ପକେଇକି ତାକୁ କଷିବେ, ଦେଖିବା ସିଏ ଗୋଟେ ହବ। ଆରେ ଭଲ ହେଲେ ଦ୍ୱିତୀୟ ଥର କରିକି ଖାଇବି, ଖରାପ ହେଲେ ଆଉ ଖାଇବିନି, ଆଉ କଣ ବନେଇବିନି, ଅସୁବିଧା କ'ଣ ହେଲା? କିନ୍ତୁ ଯଦି ଭଲ ହେଲା, ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ଦ୍ୱିତୀୟ ଥର ଖାଇବେ, ଯଦି ଖରାପ ଲାଗିବ ଥରେ ନଷ୍ଟ ହବ, କ'ଣ ବାରମ୍ବାର ନଷ୍ଟ ହବ କି? ଆଜି ନରମ ଇଟିଲି, ମଟର ଘୁଗୁନି ସାଥେ ଦକ୍ଷିଣା ଚଟଣି।
ବହୁତ ବଢିଆ କହୁଛନ୍ତି ଭେଣି।
ମୁହିଁ ଆନନ୍ଦରେ ଭାଇ, ଖାଇସାରି ଶୋଇଯିବି କମ୍ବଳ ଘୋଡ଼ାଇ। ତା ମାନେ ହଉଛି ଆଜ୍ଞା, ଶୀତ ଦିନରେ ପ୍ରାୟ ଟାଇମ୍ ଆମ ଘରେ ଗରମ ଗରମ ସୁଜି ଇଟିଲି ତିଆରି ହୁଏ। ତା ସାଙ୍ଗକୁ ମଟର ଆଳୁ ପିଆଜ ପକେଇକି ଆଜ୍ଞା ବଢ଼ିଆ ଘୁଗୁନି, କାଚ ମାର୍କା ଘୁଗୁନିଟେ ହୁଏ। ଆଉ ତା ସାଙ୍ଗରେ ଦକ୍ଷିଣା ଚଟଣି। ତା ମାନେ ବି ବୁଝିବାକୁ ପଡ଼ିବ ଦକ୍ଷିଣା ଚଟଣି ମାନେ କ'ଣ। ଦକ୍ଷିଣରେ ମାନେ ଯୋଉଟାକୁ ଆମେ ସାଉଥ ଇଣ୍ଡିଆନ କହୁ ଆଜ୍ଞା, ବୁଟ ଡାଲି, ରସୁଣ, କଞ୍ଚା ଲଙ୍କାକୁ ଆଗେ ଟିକେ ହାଲକା ଫ୍ରାଏ କରିକି ଭାଜିକି ସେଥିରେ ପାଣି ଢାଳିକି ବତୁରା ହେବ। ବତୁରେଇ ସାରିକି ତାକୁ ଆଜ୍ଞା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଦେଇକି ଛୁଙ୍କଟା ମରା ହେବ ଆଜ୍ଞା। ଇଟଲି ଖାଇବ, ଓ ଫାର୍ଷ୍ଟ କ୍ଲାସ୍। ଏଇରକ ତ କହିବୁ ଯିବୁ ମୋତେ ନେଇକି ଯିବୁ।
ତ ଆପଣମାନେ ଦେଖିଲେ ମୋ ଭେଣି ମାନେ ଇଟଲି ବନେଇବାର ପ୍ରୋସିଡ଼ିଓର କହିଲେ।
ବେଶ, ସେଇଗୁଡ଼ା
ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଲା ତ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଯେମିତି ପ୍ରୋସିଡ଼ିଓର କଲେ ଆପଣମାନେ ସେମିତି ବନାନ୍ତୁ ଶୀତ ଦିନରେ, ତ ଦେଖିବେ କେମିତି ଟେଷ୍ଟ ଲାଗୁଛି। ମୋତେ କମେଣ୍ଟରେ ଜଣାଇବେ, ଦେନ୍ ମୁଁ ଭେଣିକି କହିବି। ନାଇଁ ଭାତ, ମାନେ ଭାତ ମୁଁ ଖାମି। ତରକାରୀ ହେଇଛି ଶାଗ, ଭେଣ୍ଡୁ ଆଳୁ ଭଜା, ଆଳୁ ଚଟୁଣି, ସଲାଡ଼ ଗୋଟେ ହେଇଛି, ଡାଲି, କୁନ୍ଦୁରି ନା ଏଟା ନା ପୋଟଳ?
ପୋଟଳ।
ବର୍ତ୍ତମାନ ଦିଦି ଘରୁ ଆମେ ବିଦାୟ ଟାଇମ୍ ଆସିଗଲା, ତ ଆମେ ଯାଉଛେ ବର୍ତ୍ତମାନ। ମୋ ମା କାନ୍ଦୁଛନ୍ତି। ଦିଦି ତା ସିଲେଇ ତାର ତା କାମ ତାର ଷ୍ଟାର୍ଟ କରିଦେଇଛି। ଆମେ ଯିବା, ବାଇ ବାଇ।
ଦେଖା ହବ ପୁଣି ନେକ୍ସଟ ଭିଡ଼ିଓକୁ। ଦିଦି, ବାବା ଟାଇଟ୍ କରିଦେ, କହିଦେ, ଲାଇକ୍ ସେୟାର କରିଦେ ଟିକେ।
ଲାଇକ୍ କରିବେ, ସେୟାର କରିବେ।
ବାଇ ବାଇ। ତମେ ଯିବା, ଚାଲ ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓକୁ ଯିବା।